କୁଆଡ଼େ ଗଲେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା? ତଦନ୍ତ ବାଟବଣା କରିବାକୁ ହେଉଛି କି ଷଡ଼ଯନ୍ତ୍ର? ସିବିଆଇ ତଦନ୍ତ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ସିବିଆଇ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁବ୍ରମଣ୍ୟମ ସ୍ୱାମୀ। ଦିନକୁ ଦିନ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା ଅଧିକ ରହସ୍ୟମୟ ହେବାରେ ଲାଗିଛି। ସୁଶାନ୍ତଙ୍କ ବାପା କେ କେ ସିଂ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଥାନାରେ ମାମଲା ରୁଜୁ କରିବା ପରେ ମାମଲା ଏବେ ନୂଆ ମୋଡ଼ ନେଇଛି। ସେପଟେ ଆଜି ଏକ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ମାମଲାକୁ ସିବିଆଇ ତଦନ୍ତ କରିବା ନେଇ ଏହି ମାମଲାରେ ଦାବି କରାଯାଇଥିଲା। ଏଭଳି ଆବେଦନରେ ସୁପ୍ରିମକୋର୍ଟ ଆଦୌ ହସ୍ତକ୍ଷେପ କରିବେ ନାହିଁ ବୋଲି କହିଛନ୍ତି। ପୋଲିସ ତଦନ୍ତ କରିବାକୁ ଦିଆଯାଉ ବୋଲି ସେ କହିଛନ୍ତି। ମାମଲାର ଶୁଣାଣି ବେଳେ ଆବେଦନକାରୀ ଓକିଲ କହିଥିଲେ ଯେ ସୁଶାନ୍ତ ଜନସ୍ୱାର୍ଥ ସହ ଜଡ଼ିତ, ସେ ଅନେକ ଭଲ କାମ କରିଛନ୍ତି, ଯୁବଗୋଷ୍ଠୀଙ୍କ ପାଇଁ ସେ ପ୍ରେରଣା ପାଲଟିଛନ୍ତି। ଏଭଳି କ୍ଷେତ୍ରରେ ସେ କେବେ ବି ଆତ୍ମହତ୍ୟା କରିନାହାନ୍ତି ବୋଲି ଓକିଲ କୋର୍ଟରେ ଯୁକ୍ତି ରଖିଥିଲେ। ଏହାର ଉତ୍ତରରେ ବିଚାରପତି କହିଛନ୍ତି ଯେ ମାମଲାରେ ପୋଲିସ ତଦନ୍ତ କରୁଛି, ଯଦି ଆବେଦନକାରୀ ସନ୍ତୁଷ୍ଟ ନାହାନ୍ତି ସେ ହାଇକୋର୍ଟରେ ଆବେଦନ କରିପାରିବେ। ସେପଟେ ମାମଲା ଧୀରେ ଧୀରେ ଜଟିଳ ହେଉଥିବା ବେଳେ ସୁଶାନ୍ତଙ୍କ ତଥାକଥିତ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କର କୌଣସି ପତ୍ତା ମିଳୁନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ସୁଶାନ୍ତଙ୍କର ଏତେ ଦିନ ସମ୍ପର୍କରେ ରହିବା ପରେ ତଦନ୍ତ ବେଳେ କୁଆଡ଼େ ଗଲେ ରିୟା? ସୁଶାନ୍ତଙ୍କ ଆକାଉଣ୍ଟରୁ ବର୍ଷେ ମଧ୍ୟରେ 15 କୋଟିରୁ ଅଧିକ ଟଙ୍କା ଉଠାଇବା ପରେ ବି କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି ରିୟା? ଏପଟେ ଘଟଣାରେ ନିହାତି ସିବିଆଇ ତଦନ୍ତ ଆବଶ୍ୟକ ବୋଲି ବିଜେପି ନେତା ତଥା ଆଇନଜୀବୀ ସୁବ୍ରମଣ୍ୟମ ସ୍ୱାମୀ ଦାବି କରିଛନ୍ତି। ଏଥିପାଇଁ 26ଟି କାରଣ ମଧ୍ୟ ଦର୍ଶାଇଛନ୍ତି। ସୁବ୍ରମଣ୍ୟମଙ୍କ ପରେ ବିଏସ୍ପି ନେତ୍ରୀ ମାୟାବତୀ ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ସୁବ୍ରମଣ୍ୟମ ମାମଲାକୁ ସିବିଆଇ ତଦନ୍ତ ଦାବି କରି ଆଜି ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛନ୍ତି। ଏହାସହ ଯେଉଁ ସାଂସଦମାନେ ସିବିଆଇ ତଦନ୍ତ ସମର୍ଥନରେ ଅଛନ୍ତି, ସେମାନେ ତାଙ୍କୁ ଚିଠି ଲେଖନ୍ତୁ ବୋଲି ସୁବ୍ରମଣ୍ୟମ ପରାମର୍ଶ ଦେଇଛନ୍ତି। ଘଟଣାରେ ବିହାର ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତଦନ୍ତକୁ ନିରପେକ୍ଷ କରିବା ପାଇଁ ମୁମ୍ବାଇ ପୋଲିସ ସହ ଯୋଗାଯୋଗରେ ରହିଛି Bihar police. Bureau report, Nandighosh TV.